ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ପନିର ଆଳୁ ତରକାରୀ। ତ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠାରେ 200 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ସେଇ ସାଇଜ୍ ଅନୁସାରେ ମୁଁ ଏମିତି 2ଟା ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ପିଆଜ କଟା, 2ଟା କଞ୍ଚା ଲଙ୍କା, କିଛି ରସୁଣ ଏବଂ କିଛି ଅଦା, ଫାଳେ ଟମାଟୋ। ଏବେ ଆମେ ୟାକୁ ପେଷ୍ଟ କରିବା, ଯେଉଁଟାକି ମୁଁ ଫାଳେ ଟମାଟୋକୁ ଏବଂ ଅଦା ରସୁଣକୁ ସବୁ, ତା ସହିତ ଅଳ୍ପ ପିଆଜ ଆମେ ଦେବା। ଆଉ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାହେଲେ ଆପଣ ଚାରୁମଗଜ ୟୁଜ୍ କରିପାରିବେ, ନହେଲେ ଯଦି କାଜୁ ଥିବ କାଜୁ ନେଇପାରିବେ। ମୁଁ ଏଠାରେ 4ରୁ 5ଟା କାଜୁ ନେଇଛି। ଏବେ ଆମେ ଏତିକି ସବୁ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ପେଷ୍ଟ କରି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ କଢ଼େଇରେ ତେଲ ଗରମ କରି ନେଇଛି ଭଲସେ। ତାପରେ ଏବେ ଆମେ ପନିରକୁ ଭଲ ଭାବେ ଛାଣି ନେବା, ଯେମିତି ପନିରଟି ଆମର ଭଲ ଭାବେ ବ୍ରାଉନ୍ କଲର୍ ହେଇଯିବ। ଯଦି ଆପଣଙ୍କୁ ପନିର ବେଶୀ ଭଜା ଭଲ ଲାଗେନି, ତାହେଲେ ଆପଣ ଅଳ୍ପ ପନିର ଭାଜିବେ। ମୁଁ ଏଠାରେ ପୁରା ଭଲ କରି ଚାରିପାଖ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପନିରଟିକୁ ଫ୍ରାଏ କରି ନେଇଛି। ଏବେ ଦେଖନ୍ତୁ, ପନିର ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ଆମେ ୟାକୁ କାଢ଼ି ନେବା। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ମଧ୍ୟ ଆମେ ସେମିତି ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏଠାରେ ମୁଁ 1 ପିଞ୍ଚ ହଳଦୀ ଏବଂ 1 ପିଞ୍ଚ ଲୁଣ ଦେଇଛି, ଯେମିତି ଅଳ୍ପ ସମୟ ମଧ୍ୟରେ ଆମର ଆଳୁ ଭିତରକୁ ଲୁଣ ଯିବ ଆଉ ଭଲସେ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠାରେ ମୁଁ ସୋରିଷ ତେଲ ଦେଇ ଗରମ କରିନେଇଛି। ଆଉ ଏଠାରେ ମୁଁ 5 ଫୁଟଣ ଅଧା ଚାମଚ ଏବଂ ଅଧା ଚାମଚ ଜିରା ଦେଇଦେଉଛି। ତାକୁ ଅଳ୍ପ ଟିକେ ଫୁଟିବା ପରେ ମୁଁ ଏଠାରେ କଟା ଥିବା କଞ୍ଚା ଲଙ୍କା ଏବଂ କଟା ଥିବା ପିଆଜକୁ ଦେଇଦେବା। ତା ସହିତ ମୁଁ ଏଠାରେ 2ଟା ତେଜପତ୍ର ଦେଇଦେଉଛି ଏବଂ ଭଲ ଭାବେ ଆମେ ପିଆଜଟିକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଧୀରେ ଧୀରେ ୟାକୁ ଭାଜିବା ପାଇଁ ଛାଡ଼ିଦେବା, ଯେମିତି ଆମର ପେଷ୍ଟଟି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ ସେଥିରୁ ଅଳ୍ପ ଅଳ୍ପ ମଧ୍ୟ ତେଲ ବାହାରିଗଲାଣି। ଏବେ ଏଠାରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଏବଂ ଅଧା ଚାମଚ ଚିଲି ପାଉଡ଼ର ଦେଇଦେବା ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଆଉ ୟାକୁ ମିକ୍ସ କରି ନେଇ ସାରିଲା ପରେ ଏଠାରେ ଆମେ ଅଳ୍ପ ଟିକେ ପାଣି ଦେବା। ଏବେ ଏଠାରେ ମୁଁ ଅଧା ଚାମଚ ଗରମ ମସଲା ପାଉଡ଼ର ଏବଂ ଅଧା ଚାମଚ ଧନିଆ ପାଉଡ଼ର ଦେଇ ୟାକୁ ଭଲ ଭାବେ ମିକ୍ସ କରିନେବା। ଆଉ ମସଲାଟି ଭଲ ଭାବେ କଷି ହେଇସାରିଲା ପରେ ଏବେ ଆମେ ଏଠାରେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଦେଇଦେବା। ଆଉ 2 ମିନିଟ୍ ୟାକୁ ଭଲ ଭାବେ କଷି ନେବା।
ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା, ଯେମିତି ଆଳୁ ସିଝି ହେଇଯିବ ଆଉ ଆବଶ୍ୟକତା ଅନୁସାରେ ଗ୍ରେଭି ମଧ୍ୟ ରହିବ। ଏମିତି ପନିର ଆଳୁ ତରକାରୀ ଘରେ ରୋଷେଇ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ସାଙ୍ଗସାଥି, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଏବେ ମୁଁ ଆଳୁ ସିଝିବା ପାଇଁ 2ରୁ 5 ମିନିଟ୍ ୟାକୁ ଢଙ୍କେଇ ଦେବି। ଏବେ ଦେଖନ୍ତୁ, 2ରୁ 5 ମିନିଟ୍ ପରେ ଆମର ଆଳୁ କେତେ ସୁନ୍ଦର ଭଲ ଭାବେ ସିଝି ହେଇଯାଇଛି। ତ ଏବେ ମୁଁ ଏଠାରେ ପନିର ଦେଇଦେବି ଆଉ ୟାକୁ 5 ମିନିଟ୍ ପାଇଁ ଏମିତି ଖୋଲାରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ପନିର ଭିତରକୁ ଆମର ମସଲା ଭଲ ଭାବେ ପଶି ହେଇଯିବ ଆଉ ପନିର ମଧ୍ୟ ସୁନ୍ଦର ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ତରକାରୀ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ମୁଁ ତରକାରୀରେ ଏତିକି ଗ୍ରେଭି ରଖିଛି, କାହିଁକି ନା ଏହା ଭାତ ଏବଂ ରୁଟି ସହିତ ଖାଇବାକୁ ବହୁତ ଭଲ ହେଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank.